ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ତତ୍ପରତା ଦେଖାଇଛି ବିଜେପି। ରତ୍ନଭଣ୍ଡାର ଖୋଲିବା ଦାବିରେ ଗଜପତି ମହାରାଜଙ୍କୁ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କର ନେତୃତ୍ୱରେ ବିଜେପି ଟିମ୍ ଗଜପତି ମହାରାଜଙ୍କୁ ଭେଟିଛନ୍ତି। ଅଗଷ୍ଟ 4 ତାରିଖରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଏଯାଏ କାହିଁକି କମିଟି ଗଠନ ହୋଇନାହିଁ, ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା କାହିଁକି ଆରମ୍ଭ କରାଯାଇ ନାହିଁ, ଏହି ପ୍ରସଙ୍ଗକୁ ନେଇ ଗଜପତି ମହାରାଜଙ୍କୁ ଭେଟି ଦଳ ଦାବି କରିଛି। ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଏବଂ ଜିବି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଉ ବୋଲି ବିଜେପି ଦାବି କରିଛି। ଶୀଘ୍ର ରତ୍ନଭଣ୍ଡାର ଖୋଲିଲେ ଲୋକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ହେବ ବୋଲି ବିଜେପି କହିଛି। ଦୀର୍ଘ 45 ବର୍ଷ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇନି, ଯାହାକୁ ଖୋଲିବା ପାଇଁ ଏବେ ଦାବି ଜୋର ଧରିଛି।
ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ହିସାବରେ ସେ ଯେଉଁ ରେକମେଣ୍ଡେସନ ଅଗଷ୍ଟ 4 ତାରିଖରୁ ଦେଲେଣି, ତେଣୁ ଆଗାମୀ ଅତି ଶୀଘ୍ର ତାର ତ ସମୟ ହେଇଗଲାଣି, ତ ନିଶ୍ଚିତ ରୂପେ ସରକାର କରିବେ ବୋଲି ଆଶା ପୋଷଣ କରୁଛନ୍ତି। ସେ ନିଶ୍ଚିତ ରୂପେ ତାଙ୍କ ଇଏ ସପକ୍ଷରେ ଅଛନ୍ତି ଖୋଲିବା ପାଇଁ। ଆଉ ପରିଚାଳନା ସମିତି ତ ଅଗଷ୍ଟ 4 ତାରିଖରୁ ରେକମେଣ୍ଡେସନ କରି ଦେଇସାରିଛି, ସରକାରଙ୍କ ପାଖରେ ବର୍ତ୍ତମାନ ରହିଛି, ଆଉ କୋର୍ଟ ବି ମଧ୍ୟ କହିଛି। ତ ସରକାର ଏଥିରେ ତ ନିଷ୍ପତ୍ତି ନେବା ଦରକାର। 2017 ମସିହାରୁ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କ ଭିତରେ ଇଏ ଗୋଟେ ବଡ଼ ସଂଶୟ ସୃଷ୍ଟି କରୁଛି, କାହିଁକି ଖୋଲୁନାହାନ୍ତି? ଇଏ ତ ଆର ଏ ପ୍ରଶ୍ନ ତ କୋଟି କୋଟି ଲୋକ ପଚାରୁଛନ୍ତି।
ହାଇକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଶ୍ରୀମନ୍ଦିର କମିଟି ଯେବେ ଅନୁରୋଧ କରିବେ ସରକାରଙ୍କୁ, ତାର 2 ମାସ ଭିତରେ କମିଟି ଗଠନ କରାଯିବ ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ଗଣତି କରାଯିବା ପାଇଁ। ଅଗଷ୍ଟ 4 ତାରିଖରେ ପ୍ରାୟ 2.5 ମାସ ହେଇଗଲାଣି, କମିଟି ନିଷ୍ପତ୍ତି ନେଇ ସରକାରଙ୍କୁ ଜଣେଇ ସାରିଛନ୍ତି। ତେଣୁ ସେ 2 ମାସ ସମୟ ବିତିଗଲାଣି। ଯଦି ବର୍ତ୍ତମାନ ସରକାର ତୁରନ୍ତ କମିଟି ଗଠନ ନ କରି ତାର ମୋଡସ୍ ଅପେରାଣ୍ଡି ନିର୍ଦ୍ଧାରଣ ନ କରନ୍ତି, ଆମେ ପୁଣି ବାଧ୍ୟ ହୋଇକରି ହାଇକୋର୍ଟକୁ ଯିବୁ।